ଜୟ ଶ୍ରୀ ରାଧେ କୃଷ୍ଣ। ମୋ ନାଁ ସୁନିତା ଜେନା। ତାଙ୍କୁ ଜନ୍ମାଷ୍ଟମୀର ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଘରେ ତ ପାଳନ ହେଉଛି, ସମସ୍ତଙ୍କ ଘରେ ପାଳନ ହେଉଥିବ, କିନ୍ତୁ ମୁଁ କିଛି ନିଆରା ଢଙ୍ଗରେ ପାଳନ କରିବାକୁ ଚେଷ୍ଟା କରିଛି। ଯେମିତିକି ଶ୍ରୀକୃଷ୍ଣଙ୍କର ବାଲ୍ୟ ଜନ୍ମଠାରୁ ଆରମ୍ଭ କରିକି ତାଙ୍କର ପ୍ରତ୍ୟେକଟି ଲୀଳା ଦର୍ଶାଇବାକୁ ଚେଷ୍ଟା କରିଛି। ଆଉ ଶ୍ରୀକୃଷ୍ଣଙ୍କର ଜନ୍ମଠାରୁ ଯେମିତିକି ସେ ଯମୁନା ନଦୀ ପାର ହେଇକି ଆସିବା, ଆଉ ବୃନ୍ଦାବନରେ ତାଙ୍କର ଯେତିକି ଲୀଳା, ବସ୍ତ୍ର ଚୋରି ହଉ, କାଳିଆ ଦଳନ ହଉ, ତୃଣାବର୍ତ୍ତ ବଧ ହଉ, ବିଶ୍ୱ ବ୍ରହ୍ମାଣ୍ଡ ପାଟିରେ ଦର୍ଶନ ହଉ, ବୃନ୍ଦାବନ ମାର୍କେଟ ବି କିଛି ହେଇଛି ଏଣ୍ଟରଟେନମେଣ୍ଟ ପାଇଁ, ଆଉ ତାଙ୍କର ପୋଷା ଖେଳ, ଆଉ ଦ୍ରୌପଦୀଙ୍କୁ ବସ୍ତ୍ର ଦେବା, ବିଶ୍ୱରୂପ ଦର୍ଶନ, ଏମିତି ସବୁ 2 ମାସର ସମୟ ଲାଗିଛି। ଆଜି ଦିନ ଯାକର ନୀତିକାନ୍ତି: ସକାଳେ ପ୍ରଥମେ ବାଳଭୋଗ, ମଙ୍ଗଳ ଆଳତୀ, ବାଳଭୋଗ ଭଗବାନଙ୍କୁ ବସେଇବା, ବିଜେ କରାଇବା। ତାପରେ ଖରାବେଳେ ତାଙ୍କର ମଧ୍ୟାହ୍ନ ଭୋଜନର ସମାପନ ହେଇଛି। ଆଉ ଏବେ ସନ୍ଧ୍ୟାବେଳେ ତାଙ୍କର ସନ୍ଧ୍ୟା ଆଳତୀ ହେଇଛି, ଭୋଗ 56 ଭୋଗ ଲଗା ହେଇଛି। ଯେତିକି 56 ଭୋଗରୁ ଯେତିକି ଚେଷ୍ଟା ପାରିଛୁ ସେତିକି କରିଛୁ। ଆଉ ରାତିରେ ଟିକେ ପୂଜା। ପାଖାପାଖି ତ 7 ବର୍ଷ ହେଲାଣି ପାଳନ ହେଉଛି, କିନ୍ତୁ 3 ବର୍ଷ ହେଲାଣି ଏମିତି କିଛି କିଛି ଲୀଳା, କିଛି କିଛି ନିଆରା ହେଉଛି। ଆଜିର ସୋସାଇଟିକୁ ଦେଖିକି ଭଗବାନଙ୍କୁ ବି ସେମିତି କରାହେଇଛି। ତ ସମସ୍ତେ ତ ଗାଡ଼ି ଚଲାଉଛନ୍ତି, ଭଗବାନଙ୍କ ପାଇଁ ଗୋଟେ ସ୍କୁଟରଟେ ହଉ।
ନମସ୍କାର, ମୋ ନାଁ ରେଶମା ବିଷୋୟୀ। ପ୍ରତିବର୍ଷ ଏଠି ଆସୁଛୁ। ଭଗବାନଙ୍କର ବାଲ୍ୟଲୀଳାରୁ କଂସବଧ ଯାଏଁ ସବୁ ଅବତାର ଦେଖୁଛୁ। ଆମକୁ ବହୁତ ଖୁସି ଲାଗୁଛି।
ନମସ୍କାର,
ମୁଁ ସୁନିତା ମହାନ୍ତି। ସମସ୍ତଙ୍କୁ ଜୟ ଶ୍ରୀକୃଷ୍ଣ। ଆଜି ଜନ୍ମାଷ୍ଟମୀରେ ଆମ ଭାଉଜ ଏଠି ଯାହା କରୁଛନ୍ତି, ମାନେ ଏଠି ଗୋଟେ ବୃନ୍ଦାବନ ଭବନ ଭଳି ଲାଗୁଛି। ଆଉ ସବୁ ଦେଖି ବହୁତ ଖୁସି ଲାଗୁଛି। 5 ବର୍ଷ ହେଲା ଆମ ଭାଉଜ ଏମିତି କରୁଛନ୍ତି। ଆଉ ଆମେ ପ୍ରତ୍ୟେକ ବର୍ଷ ଆସୁଛୁ, ଦେଖିକିରି ଯାଉଛୁ। ଆମକୁ ବହୁତ ଖୁସି ଲାଗୁଛି ଆଉ।
ଧନ୍ୟବାଦ।
ଆଶ୍ରିତା। ସମସ୍ତଙ୍କୁ ପ୍ରଥମେ ଜୟ ଶ୍ରୀକୃଷ୍ଣ। ସବୁଠୁ ଅଧିକ ମୋତେ ଖୁସି ଲାଗେ, କାହିଁକିନା ଏଇଟା ମୁଁ କୃଷ୍ଣଙ୍କର ଗୋଟେ ଭକ୍ତ। ସବୁ ମାମା ଯେହେତୁ କରିଛନ୍ତି, ତ ବହୁତ ଆନନ୍ଦ ଲାଗୁଛି, ବହୁତ ଭଲ। ମାମାର ସହଯୋଗ କରିଛି ସବୁଥିରେ, ତାଙ୍କର ସହଯୋଗ କରିବା ପୁରା ଚେଷ୍ଟା କରିଥିଲି।